ମଧୁବନ ଜଙ୍ଗଲରେ କାଳୁ କାଉ ଆଉ ତାର ଯାଆଁଳା ଭାଇ କାଳିଆ ରହୁଥିଲେ। କାଳୁ କାଉ ଥିଲା ଦୁଷ୍ଟ ପ୍ରକୃତିର ଚଢ଼େଇଟିଏ, ଆଉ କାଳିଆ କାଉ ଥିଲା ଭାରି ଶାନ୍ତଶିଷ୍ଟ ସ୍ୱଭାବର ଚଢ଼େଇଟିଏ। କାଳୁ କାଉର ଯାଆଁଳା ଭାଇ ଅଛି ବୋଲି ଜଙ୍ଗଲର ଅନ୍ୟ ଚଢ଼େଇମାନେ କେହି ବି ଜାଣିନଥିଲେ। ଏକ ଦିନେ କାଳୁ କାଉ ଟିକି ଚଢ଼େଇକୁ ଭାରି ହଇରାଣ କଲା। ଟିକି ଚଢ଼େଇ ସେଇ ଜଙ୍ଗଲରେ ରୁହେ। ଟିକି ଚଢ଼େଇ ଦାନା ନେଇ ତା ବସାକୁ ଯାଉଥିବା ସମୟରେ କାଳୁ କାଉ ତାକୁ ଅଟକାଇ ଦେଲା।
ଆରେ ଆରେ ଟିକି, ଶୁଣ ଶୁଣ, ତୋ ସହ ମୋର ଟିକେ କଥାବାର୍ତ୍ତା ଅଛି। ଅଳ୍ପ ସମୟରେ ତୁ ତୋ ବସାକୁ ଫେରିଯିବୁ। ତୋଠୁ ମୁଁ ଅଧିକ ସମୟ ନେବିନି ମ।
କାଳୁ କାଉ, କଣ କହିବାର ଅଛି କୁହ ଜଲ୍ଦି। ମୋର ଆଜି ବସାକୁ ଫେରିବା ବହୁତ ଡେରି ହୋଇଗଲାଣି। ଟିକି ଚଢ଼େଇ ଯେମିତି ଦାନା ତଳେ ଥୋଇଦେଇ ଏତିକି କଥା କହିଛି, ତା ଭିତରେ କାଳୁ କାଉ ସେ ଦାନାକୁ ତା ଥଣ୍ଟରେ ଧରି ସିଧା ଜୋର ଜୋର ଉଡ଼ି ସେଠାରୁ ଚାଲିଗଲା। ଆରେ ଆରେ କାଳୁ କାଉ, ମୋ ଦାନା ନେଇ ତୁମେ କୁଆଡ଼େ ଚାଲି ଯାଉଛ? ଶୁଣ ଶୁଣ। ଏ ଦୁଷ୍ଟ କାଳୁ କାଉ ଏତେ ଚିକଣିଆ କଥା କହି ମୋତେ ପାଖକୁ ଡାକିଲା, ଏତେ ଚାଲାକ ମାରି ମୋତେ ଡାକିଲା ମୋ ଦାନା ନବା ନିଶାରେ ମୋ ସହ ଏମିତି କଲା। ହଉ ଦେଖିବା ତୁ କେତେ ବାଟ ଉଡ଼ିଯିବୁ, ଛାଡ଼ିବିନି ତୋତେ ଆଜି, ଗୋଡ଼େଇ ଗୋଡ଼େଇ ଧରିବି। ଏହାପରେ ଟିକି ଚଢ଼େଇ କାଳୁ କାଉ ପଛରେ ଗୋଡ଼େଇ ଗୋଡ଼େଇ ବହୁତ ଗୁଡ଼ାଏ ବାଟ ଗଲା, ହେଲେ ତାକୁ ଧରି ପାରିଲା ନାହିଁ। ଗଛ ଉଆଡ଼ରେ କାଳୁ କାଉ ଛକି ଛକି ତା ବସା ଘରକୁ ଚାଲିଗଲା। ଟିକି ଚଢ଼େଇ ବହୁତ ଦୂର ଉଡ଼ିଯିବାରୁ ଥକିଗଲା, ତେଣୁ ସେ ଗୋଟେ ଗଛ ଉପରେ ବସିଲା। ଓହୋ, ମୋ ପରଟା ପୁରା ବିନ୍ଧା ହେଲାଣି, ଆଉ ଉଡ଼ି ପାରିବି ନାହିଁ। ସେ କାଳୁ କାଉ ତ ଦୂର ଦୂରାନ୍ତ ପର୍ଯ୍ୟନ୍ତ ଆଉ ଦେଖାଯାଉନାହିଁ। ମୁଁ ବି ତା ବସା ଘର କୋଉଠି ଦେଖିନି। ଛାଡ଼, ଆଜି ଉପାସ ରହିବାକୁ ପଡ଼ିବ ମୋତେ। ଯାଉଛି ଏଇଠି ଟିକେ ବିଶ୍ରାମ ନେଇ ପୁଣି ଫେରିଯିବି ମୋ ବସା ଘରକୁ। ଏହାପରେ ଟିକି ଚଢ଼େଇ ସେଠାରେ ବିଶ୍ରାମ ନେଲା, ଆଉ ତାପରେ ସେ ତା ବସା ଘରକୁ ଫେରିଗଲା। ଆଉ କାଳୁ କାଉ ଟିକିର ଦାନା ଛଡ଼େଇ ନେଇ ଯାଇ ତା ବସା ଘରେ ପହଞ୍ଚିଲା। ଆଉ ସେଠାରେ ତାର ଯାଆଁଳା ଭାଇ କାଳିଆ କାଉ ଥିଲା। ସେ ଦେଖିଲା ଯେ ତା ଭାଇ ଆଜି ଦାନା ଆଣିକି ଆସିଛି। ସେ ତାକୁ ପଚାରିଲା,
କାଳୁ ଭାଇ, ଏ ଆଖି ଆଜି କଣ ଦେଖିଲା ମୋ? ତମେ ତ ଖାଲି ଚୋରି କରିବା ଜାଣିଛ। ତମେ କୋଉ ଦିନ ଠାରୁ ଏ ଦାନା ସଂଗ୍ରହ କରିବାକୁ ଗଲଣି? ତମେ ତ ଖାଲି ଚୋରି ଜିନିଷ ଘରକୁ ଆଣିକି ଆସ। ଆରେ ରହ ରହ କାଳିଆ, ତୁ କିଛି ନ ଜାଣି ନ ଶୁଣି ଏତେ କଥା ଗପି ଯାଆନା। ଏ ଦାନା ବି ମୁଁ ଆଜି ଚୋରି କରି ଆଣିଛି। ମୁଁ ପୁଣି ଦାନା ସଂଗ୍ରହ କରିବାକୁ ଯିବି? ନାଇଁ ନାଇଁ ନାଇଁ, ମୋ ଏ ଦାନା ଖାଇକି ପୁରା ଫୁଲ ବୋବାଲ କର। ନା ନା କାଳୁ ଭାଇ, ଏ ଚୋରି କରି ଆଣିଥିବା ଦାନାକୁ ମୁଁ ଆଦୌ ଖାଇବି ନାହିଁ। ମୁଁ ତୁମକୁ କେତେ ଥର ମନା କଲିଣି ଯେ ତୁମେ ଚୋରି କରି କୌଣସି ଜିନିଷ ବସା ଘରକୁ ଆଣନି ବୋଲି। ତୁମେ ମୋ କଥା କାହିଁକି ମାନୁନାହଁ? ତୁମେ ତ ଚୋରି କରୁଛ, ହେଲେ ମୁଁ ଯେବେ ସମ୍ପୂର୍ଣ୍ଣ ସୁସ୍ଥ ହୋଇଯିବି ଆଉ ବସା ବାହାରକୁ ଯିବି, ସମସ୍ତେ ମୋତେ ଧରିକି ପିଟିବେ। କାରଣ ମୁଁ ତ ତୁମର ଯାଆଁଳା ଭାଇ ନା, ଅବିକଳ ତୁମ ପରି ଦେଖିବା ପାଇଁ। ଆଉ ଏହି ଜଙ୍ଗଲରେ କେହି ବି ଜାଣିନାହାନ୍ତି ଯେ ତୁମର ଯାଆଁଳା ଭାଇ ଅଛି ବୋଲି। କାରଣ ଛୋଟବେଳରୁ ତ ମୋର ଦେହ ଅସୁସ୍ଥ ଅଛି। କେବେ ନା କେବେ ତ ମୋ ଦେହ ଭଲ ହୋଇଯିବ ଆଉ ମୁଁ ବାହାରକୁ ନିଶ୍ଚୟ ଯିବି। ଆଉ ସେତେବେଳେ ଜଙ୍ଗଲର ଚଢ଼େଇମାନେ ମୋତେ ପିଟି ପିଟି ମାରିଦେବେ। ଦୟାକରି ତୁମେ ଆଉ ଚୋରି କରନା। ହେଁ, ତୁ କାହିଁ ଏତେ ଗପୁଛୁ ବେ? ସେତେବେଳେ କଣ ହେବ ଦେଖାଯିବ। ଏବେ ତୁ ଏନ୍ଜୟ କର। ହେଲେ ମୋତେ ନିଦ ଲାଗିଲାଣି, ମୁଁ ଯାଉଛି ଏବେ ଶୋଇବି।
ଏହାପରେ କାଳୁ କାଉ ଶୋଇ ପଡ଼ିଲା। ତା ପରଦିନ ସକାଳ ହେଲା। ସେ ସକାଳୁ ସକାଳୁ ଉଠି ତା ଘର ବାହାରେ ବସିଥାଏ। ସେଇ ସମୟରେ ସାନୁ ଚଢ଼େଇ ତା ବସା ଘର ବାଟ ଦେଇ ଉଡ଼ିଗଲା। ହେଲେ ସେ ଏକ ସୁନାର ମୁକୁଟ ଲଗାଇଥାଏ। କାଳୁ କାଉ ସାନୁର ସୁନା ମୁକୁଟଟାକୁ ଦେଖି ତା ମନରେ ଭାରି ଲୋଭ ହେଲା। ଆଉ ସେ ସେଇ ସୁନା ମୁକୁଟଟାକୁ କେମିତି ଚୋରି କରି ଆଣିବ ସେଇ ଚିନ୍ତା କରିବାକୁ ଲାଗିଲା। ଆଉ ସେଥିପାଇଁ ପ୍ଲାନ୍ ମଧ୍ୟ କଲା।
ଆରେ ହେଇ, ଏ ସାନୁ ଚଢ଼େଇର ସୁନା ମୁକୁଟଟା ତ ଭାରି ସୁନ୍ଦର ଦେଖାଯାଉଛି, ପୁରା ଚିକ୍ ଚିକ୍ କରୁଛି। ଆଉ ଯେମିତି ହଉ ମୁଁ ସେଇ ସୁନା ମୁକୁଟଟାକୁ ଚୋରି କରି ଆଣିବି। ତାକୁ ବିକ୍ରି କଲେ ବହୁତ ଗୁଡ଼ାଏ ଟଙ୍କା ହେବ। ହଁ, ଆଜି ରାତିକି ମୁଁ ସାନୁ ଚଢ଼େଇର ବସା ଘରେ ପଶିବି। ରାତିରେ ସେ ନିଶ୍ଚୟ ସେଇ ସୁନା ମୁକୁଟଟାକୁ ମୁଣ୍ଡରୁ ବାହାର କରି ରଖୁଥିବ, ତାପରେ ଯାଇ ଶୋଉଥିବ। ସେଇ ସମୟରେ ମୋତେ ଭାରି ସୁବିଧା ହେବ ଚୋରି କରିବା ପାଇଁ। ହେଲେ ମୁଁ ମୋ ଭାଇ କାଳିଆକୁ ଏକଥା ଜମାରୁ ବି ଜଣାଇବି ନାହିଁ। ଆଜି ରାତିରେ କିଛି ବାହାନା କରି ତା ଆଗରେ ଘରୁ ବାହାରି ଯିବା ପାଇଁ ପଡ଼ିବ। ସେ ଯଦି ସତ କଥା ଜାଣିବ, ମୋତେ ଜମାରୁ ବି ଛାଡ଼ିବ ନାହିଁ। ଯାଉଛି ଏବେ ଜଙ୍ଗଲରେ ବୁଲି ମିଠା ମିଠା ଫଳ ଟିକେ ଖାଇଦେଇ ଆସେ।
ଏହାପରେ କାଳୁ କାଉ ଜଙ୍ଗଲ ଭିତରକୁ ଗଲା। ଆଉ କିଛି ଦୂର ଗଲା ପରେ ସେ ଗୋଟେ ଫଳ ଗଛ ଦେଖିଲା। ଆଉ ସେଠାରେ ସେ ପେଟ ଭରିକି ଫଳ ଖାଇଲା ଆଉ ଭାବିଲା,
ଯାଉଛି ଏବେ ମୁଁ ଜଲ୍ଦି ବସାକୁ ଫେରିଯିବି ଆଉ ଟିକେ ଶୋଇପଡ଼ିବି, କାରଣ ଆଜି ମୋତେ ରାତି ଅନିଦ୍ରା ହେବାକୁ ପଡ଼ିବ ନା।
ଏହାପରେ କାଳୁ କାଉ ଜଲ୍ଦି ଘରକୁ ଫେରି ଆସିଲା ଆଉ ଶୋଇପଡ଼ିଲା। ହେଲେ ତାର ଭାଇ କାଳିଆ କାଳୁ କାଉକୁ ଶୋଇବାର ଦେଖି ପଚାରିଲା,
ଆରେ କାଳୁ ଭାଇ, ଆଜି କ'ଣ ଦିନରୁ ଆସି ଶୋଇପଡ଼ିଲଣି? କ'ଣ ରାତିକୁ କୁଆଡ଼େ ଯିବାରେ ଅଛି ନା କ'ଣ? ନା ତମର ଦେହ ଭଲ ଲାଗୁନି? କ'ଣ ହେଇଛି କାଳୁ ଭାଇ? ମୁଁ ତମର ନିଜର ଯାଆଁଳା ଭାଇ, ମୋତେ କହିବନି କ'ଣ ହେଇଛି ତମର? ଆଉ ଗୋଟେ କଥା ଜାଣିଛ, ମୋ ଦେହ ସମ୍ପୂର୍ଣ୍ଣ ରୂପେ ଭଲ ହୋଇଯାଇଛି। ଆରେ କାଳିଆ, ମୁଁ ଜାଣିଛି ତୋ ଦେହ ଭଲ ହୋଇଯାଇଛି ବୋଲି। ସେଥିପାଇଁ ମୁଁ ଆଜି ରାତିରେ ଜଙ୍ଗଲ ମଝିକୁ ଯିବି। ସେଠାରେ ଭୈରବୀ ଦେବୀଙ୍କ ମନ୍ଦିରରେ ପୂଜା କରି ଆସିବି ତୋ ପାଇଁ। ସେଥିପାଇଁ ମୋତେ ଆଜି ରାତି ଅନିଦ୍ରା ହେବାକୁ ପଡ଼ିବ ନା, ସେଥିପାଇଁ ମୁଁ ଟିକେ ଆଜି ଜଲ୍ଦି ଶୋଇପଡ଼ୁଛି। ପୁଣି ରାତିକି ଉଠି ଯିବାକୁ ପଡ଼ିବ। କାଳୁ ଭାଇ, କାଳୁ ଭାଇ, ଯଦି ତୁମେ ମୋ ପାଇଁ ପୂଜା ରଖିଛ, ତାହେଲେ ମୁଁ ବି ତୁମ ସହିତ ମନ୍ଦିରକୁ ଯିବି। ହେ ନା ନା, ତୋ ଦେହ ଏବେ ଏବେ ଟିକେ ଭଲ ହୋଇଛି, ତୁ ଏତେ ବାଟ ଉଡ଼ି ଉଡ଼ି ଯାଇପାରିବୁ ନାହିଁ। ମୁଁ ରାତିଆ ରାତି ସେଠାରୁ ଫେରି ଆସିବି ବସାକୁ। ତୁ ଆଦୌ ବ୍ୟସ୍ତ ହଅନା, ତୁ ଆରାମସେ ବସାରେ ଶୋଇଥିବୁ, ମୁଁ ଆସି ପହଞ୍ଚିଯିବି, ହେଲା?
ଏହାପରେ କାଳୁ କାଉ ଶୋଇପଡ଼ିଲା। ତା କିଛି ସମୟ ପରେ ରାତି ହୋଇଗଲା। ଆଉ ତାପରେ କାଳିଆ କାଉ ମଧ୍ୟ ଶୋଇପଡ଼ିଲା। ତାପରେ କାଳୁ କାଉର ନିଦ ଭାଙ୍ଗିଲା। ସେ ବାହାରି ପଡ଼ିଲା ସାନୁର ବସାକୁ ଯିବା ପାଇଁ, ସୁନା ମୁକୁଟ ଚୋରି କରିବାକୁ। ସେ ଯାଇ ସେଠାରେ ପହଞ୍ଚିଗଲା ମଧ୍ୟ। ଆଉ ସେତେବେଳକୁ ସାନୁ ଚଢ଼େଇ ତାର ମୁକୁଟଟାକୁ ଓହ୍ଲାଇ ତା ପାଖରେ ଥୋଇ ଦେଇ ନିଦରେ ଶୋଇ ପୁରା ଘୁଙ୍ଗୁଡ଼ି ମାରୁଛି। କାଳୁ କାଉ ସେଇ ସୁନା ମୁକୁଟଟାକୁ ଦେଖି ପୁରା ଖୁସି।
ଆରେ ବାବା ବାବା, ଏ ସାନୁ ଚଢ଼େଇ ତ ମୁକୁଟଟାକୁ ଏଇଠି ଖୋଲିକି ଥୋଇଛି। ଭାରି ଭଲ ହେଲା, ମୋ ପାଇଁ ସୁବିଧା ହେଇଗଲା। ଆଉ ମୁଁ ୟାକୁ ନେଇକି ମୋ ଘରକୁ ଶୀଘ୍ର ଚାଲିଯିବି ଯାଉଛି।
ଏହାପରେ କାଳୁ କାଉ ସେଇ ସୁନା ମୁକୁଟଟାକୁ ଆଣି ତା ଘରେ ଲୁଚାଇ ଦେଇ ଶୋଇ ପଡ଼ିଲା। ତାପରେ ସକାଳ ହୋଇଗଲା। କାଳିଆ କାଉ ନିଦରୁ ଉଠି ପଡ଼ିଲା। ଆଉ ଦେଖିଲା ବେଳକୁ କାଳୁ କାଉ ପୁରା ନିଦରେ ଶୋଇ ଘୁଙ୍ଗୁଡ଼ି ମାରୁଛି। ସେ ମନେ ମନେ ଭାବିଲା,
ଆରେ କାଳୁ ଭାଇ କେତେବେଳେ ରାତିରେ ବସାକୁ ଆସିଛନ୍ତି ମୁଁ ଜାଣିପାରିନି। ହଉ ହେଲା, ସେ କାଲି ମୋ ପାଇଁ ପୂଜା କରିବା ପାଇଁ ଯାଇଥିଲେ ଆଉ ରାତି ଅନିଦ୍ରା ହୋଇଛନ୍ତି। ସେ ଶୋଇଥାନ୍ତୁ, ମୁଁ ତାଙ୍କୁ ଡାକିବିନି। ମୋ ଦେହ ତ ଭଲ ହୋଇଗଲାଣି। ଯାଉଛି ମୁଁ ଆଜି ଜଙ୍ଗଲ ଭିତରକୁ ଯାଇ ଦାନା ଆଣିକି ଆସିବି। ମୋ କାଳୁ ଭାଇ ବି ମୋ ଉପରେ ଭାରି ଖୁସି ହେବ।
ଏହାପରେ କାଳିଆ କାଉ ଏମିତି ଭାବି ଜଙ୍ଗଲ ଭିତରକୁ ଗଲା। ହେଲେ ସାଡ଼େ ସକାଳୁ ସକାଳୁ ସାନୁ ଚଢ଼େଇ ଉଠି ଦେଖେ ତ ତା ପାଖରେ ତାର ଥୋଇଥିବା ସୁନା ମୁକୁଟଟା ନାହିଁ। ସେ ତାର ବସା ଘରେ ସବୁଆଡ଼େ ଖୋଜିଲାଣି, ହେଲେ ତାର ସୁନା ମୁକୁଟଟା ପାଉନାହିଁ। ଆରେ, ମୋ ସୁନା ମୁକୁଟଟା କୁଆଡ଼େ ଗଲା? ମୋର ଭଲ ଭାବରେ ମନେ ଅଛି, ମୁଁ କାଲି ଶୋଇବା ପୂର୍ବରୁ ସୁନା ମୁକୁଟଟାକୁ ଖୋଲି ଏଇଠି ରଖିକି ଶୋଇଥିଲି।
ହେଲେ ମୋ ମୁକୁଟଟା କୁଆଡ଼େ ଗଲା? ତାକୁ କିଏ ଆଉ ଚୋରି କରି ନେଇଯାଇନି ତ? ଯାଉଛି ସିସିଟିଭି ଚେକ୍ କରିବି। ସେ ଯଦି ଚୋରି ହୋଇଥିବ, ତେବେ ସେ ଚୋର ନିଶ୍ଚୟ ଧରା ପଡ଼ିବ। ଆରେ ହେଇ ତ, କାଳୁ କାଉ କାଲି ରାତିରେ ମୋ ଘରେ ପଶି ମୋ ସୁନା ମୁକୁଟକୁ ଚୋରି କରି ନେଇଯାଇଛି। ହେଲେ ମୁଁ କେମିତି ଜାଣିପାରିଲି ନାହିଁ? ନା, ମୁଁ ତାକୁ ଆଜି ଜମାରୁ ବି ଛାଡ଼ିବି ନାହିଁ। ଏଥର ମୁଁ ଜାଣିପାରିଲି, ଜଙ୍ଗଲରେ ଯେଉଁ ସବୁ ଚଢ଼େଇମାନଙ୍କ ଘରୁ ଚୋରି ହେଉଛି, ତାହେଲେ ଏ କାଳୁ କାଉ ହିଁ ସବୁ ଚୋରି କରୁଛି। ଯାଉଛି ଏବେ ଜଙ୍ଗଲର ସବୁ ଚଢ଼େଇମାନଙ୍କୁ କହିଦେବି, ଆଉ ସମସ୍ତେ ମିଶିକି ତାକୁ ଆମେ ଉଚିତ ଦଣ୍ଡ ଦେବୁ। ଏହାପରେ ସାନୁ ଚଢ଼େଇ ଜଙ୍ଗଲ ଭିତରକୁ ଯାଇ ସବୁ ଚଢ଼େଇମାନଙ୍କ ଆଗରେ ତା ସହ ଘଟିଥିବା ସବୁ ଘଟଣାକୁ କହିଲା। ତାପରେ ସବୁ ଚଢ଼େଇମାନେ ପୁରା ରାଗିକି ପଞ୍ଚମ ହୋଇଗଲେ, ଆଉ ସମସ୍ତେ ମିଶି କାଳୁ କାଉର ବସା ଘର ଆଡ଼କୁ ମାଡ଼ି ଚାଲିଲେ। ଆଉ ଗଲା ବାଟରେ ସେମାନଙ୍କର କାଳିଆ କାଉ ସହ ଭେଟ ହୋଇଗଲା। ହେଲେ ସବୁ ଚଢ଼େଇମାନେ ତାକୁ କାଳୁ କାଉ ଭାବି ଧରି ପକାଇଲେ। ସେହି ସମୟରେ କୁନା ଚଢ଼େଇ କହିଲା,
କାଳୁ କାଉ, ତୁ ଆଜି ଆମ କବଳରୁ ଖସିକି ଯାଇପାରିବୁ ନାହିଁ। ତୋର ଚୋରି ଆମ ଆଗରେ ଧରା ପଡ଼ିଯାଇଛି। ତୁ ସାନୁର ମୁକୁଟଟାକୁ ଭଲରେ ଭଲରେ ଫେରାଇବୁ ନା ବହେ ମାଡ଼ ଖାଇବୁ ଆମ ପାଖରୁ। ଆରେ ଆରେ, ଏମାନେ ମୋତେ କାଳୁ କାଉ ବୋଲି ଭାବୁଛନ୍ତି। ଭାଇ କ'ଣ କାଲି ରାତିରେ ଚୋରି କରିବାକୁ ଯାଇଥିଲେ? ହେଲେ ସେ ତ ମୋତେ ପୂଜା କରିବାକୁ ଯିବେ ବୋଲି କହିକି ଗଲେ। ହେଲେ ସେ ମୋତେ କାଲି ମିଛ କହିଥିଲେ। ମୁଁ ତ ଆଜି ଫସିଗଲି ପୁରା। ଏମାନଙ୍କୁ ମୋର ପରିଚୟ ଦେବାକୁ ପଡ଼ିବ, ନହେଲେ ଏମାନେ ସବୁ ଯୋଉଭଳି ରାଗିଛନ୍ତି, ମୋତେ ଆଜି ବାଡ଼େଇକି ମୋର ସବୁ ପର ଝଡ଼େଇ ଦେବେ। ମୁଁ ମନା କରୁଛି କାଳୁ ଭାଇକି ଏ ଚୋରି ଧନ୍ଦା ନ କରିବାକୁ, ହେଲେ ସେ ତ ମୋ କଥା ଜମାରୁ ବି ମାନୁନାହିଁ। ଏ କାଳୁ କାଉ, ଏତେ କ'ଣ ଭାବୁଛୁ? କିଛି ବି ବାହାନା ବନେଇ କଥା କହିବା ପାଇଁ ଚେଷ୍ଟା ବି କରନା। ତୁ ଆଜି ଆମ କବଳରୁ ଖସିକି ଯାଇପାରିବୁ ନାହିଁ। ଆରେ, ତମେ ମାନେ ମତେ ଭୁଲ ବୁଝୁଛ। ମୁଁ କାଳୁ କାଉ ନୁହେଁ, ମୁଁ ତାଙ୍କର ଯାଆଁଳା ଭାଇ କାଳିଆ କାଉ। ମୁଁ ସତ କହୁଛି, ମୋ କଥା ଟିକେ ବିଶ୍ୱାସ କର ତୁମେମାନେ। ମୋତେ ଏହି ଜଙ୍ଗଲରେ କେହି ବି ଚିହ୍ନି ନାହାନ୍ତି, କାରଣ ମୋ ଦେହ ଖରାପ ଥିବାରୁ ମୁଁ ବସାଘର ଭିତରୁ ବାହାରେ ନାହିଁ। ଆଜି ମୋ ଦେହ ସମ୍ପୂର୍ଣ୍ଣ ଭଲ ହୋଇଯାଇଥିବାରୁ ମୁଁ ବାହାରକୁ ଦାନା ନେବା ପାଇଁ ଆସିଛି। ମୁଁ କୌଣସି ବି ସୁନା ମୁକୁଟ ଚୋରି କରିନାହିଁ।
ଆରେ କୁନା, ମୁଁ ଆଜି ସକାଳେ ମୋ ସିସିଟିଭି ଚେକ୍ କରି ଦେଖିଛି, ଏ କାଳୁ କାଉ ହିଁ କାଲି ରାତିରେ ମୋ ବସା ଘରେ ପଶି ମୋ ସୁନା ମୁକୁଟ ଚୋରି କରି ନେଇଛି। ଆଉ ଏବେ ସେ ନିଜ ନାଁ ବି ଚେଞ୍ଜ କରି କାଳୁରୁ କାଳିଆ କରି କହୁଛି। ଇଏ ଏମିତିରେ ମାନିବ ନାହିଁ। ୟା ଉପରେ ପାହାର ହେଲେ ସବୁ ସତ କଥା ମାନିଯିବ। ବାଡ଼ାଅ ୟାକୁ। ଏହାପରେ ସବୁ ଚଢ଼େଇମାନେ ବିଚରା କାଳିଆ କାଉକୁ ବାଡ଼େଇବାରେ ଲାଗି ପଡ଼ିଲେ। ଯେହେତୁ ତାର ଚେହେରା କାଳୁ କାଉ ସହ ମିଶୁଥିଲା, ତାକୁ ଆଉ କେହି ବି ବିଶ୍ୱାସ କଲେ ନାହିଁ। ସାଡ଼େ କାଳୁ କାଉର ନିଦ ଭାଙ୍ଗିଲା, ଆଉ ସେ ଦେଖିଲା ବେଳକୁ ତାର ଯାଆଁଳା ଭାଇ କାଳିଆ ବସା ଘରେ ନାହିଁ। ତା ମୁଣ୍ଡ ପୁରା ଖରାପ ହୋଇଗଲା।
ଆରେ, କାଳିଆ କୁଆଡ଼େ ଗଲା? ସେ ବସା ଘରେ ନାହିଁ ମାନେ ବାହାରକୁ ନିଶ୍ଚୟ ଯାଇଛି। ତାକୁ ମୁଁ ମନା କରିବା ପରେ ବି ସେ ବାହାରକୁ ଯାଇଛି। ମୁଁ ଶୀଘ୍ର ଯାଏ ତାକୁ ଖୋଜିବାକୁ, ନହେଲେ ସେ କୋଉଠି ଅସୁବିଧାରେ ପଡ଼ିଯିବ।
କାଳୁ କାଉ ତା ଭାଇ କାଳିଆକୁ ଖୋଜି ଖୋଜି ଜଙ୍ଗଲ ଭିତରକୁ ଗଲା, ଆଉ ହଠାତ୍ ସେ ଦେଖିଲା ଯେ ତାର ଭାଇ ତଳେ ପଡ଼ିଛି ଆଉ ଜଙ୍ଗଲର ଅନ୍ୟ ଚଢ଼େଇମାନେ ତାକୁ ପିଟୁଛନ୍ତି। ସେ ଯାଇ ସେଠାରେ ପହଞ୍ଚିଗଲା ଆଉ କହିଲା,
ରୁହ ରୁହ ଚଢ଼େଇମାନେ, ରୁହ। ସେ ମୋ ଭାଇ କାଳିଆ, ତାକୁ ଏମିତି ପିଟନି। ସେ କ'ଣ ଦୋଷ କରିଛି? ତାକୁ ଛାଡ଼ି ଦିଅ।
ଏହାପରେ କାଳୁ କାଉକୁ ଚଢ଼େଇମାନେ ଦେଖି ପୁରା ଆଶ୍ଚର୍ଯ୍ୟ। ଦୁଇ ଜଣ ଯାକ ପୁରା ଏକା ପରି ଦେଖିବାକୁ। ତାପରେ ସମସ୍ତେ କାଳିଆ କାଉ କହୁଥିବା କଥାକୁ ଠିକ ବୋଲି ଭାବିଲେ। ତାପରେ କୁନା ଚଢ଼େଇ କହିଲା,
କାଳୁ କାଉ, ତୁ ସାନୁ ଚଢ଼େଇର ସୁନା ମୁକୁଟଟାକୁ ଚୋରି କରିଛୁ। ହେଲେ ଦେଖ, ତୋର ଭାଇର ଏ ଅବସ୍ଥା କ'ଣ ପାଇଁ? କେବଳ ତୋରି ପାଇଁ। ହେଲେ ଭଲରେ ଭଲରେ ତୁ ସାନୁର ସୁନା ମୁକୁଟ ଫେରେଇ ଦିଏ। ତୋ ବିରୁଦ୍ଧରେ ଆମ ପାଖରେ ସଠିକ ପ୍ରମାଣ ଅଛି। ହେଲା, ତୁ କିଛି ବି ବାହାନା କରିପାରିବୁ ନାହିଁ। ଆମେ ତୋ ଭାଇକୁ ଛାଡ଼ିବୁ ନାହିଁ ତୁ ଯଦି ସୁନା ମୁକୁଟ ନ ଫେରେଇବୁ। ତୋ ଭାଇର ଯୋଉ ଅବସ୍ଥା ହେଇଛି, ସେମିତି ବି ତୋର ହବ। ଯା, ଏବେ ତୋର ବସା ଘରକୁ ଶୀଘ୍ର ଯା, ସୁନା ମୁକୁଟଟା ଆଣିକି ଆସ।
ଏହାପରେ କାଳୁ କାଉ ତାର ଭାଇର ଅବସ୍ଥାକୁ ଦେଖି ତାର ଭାରି ମନ ଦୁଃଖ ହେଲା। ଆଉ ସେ ଶୀଘ୍ର ଉଡ଼ି ଯାଇ ତାର ବସା ଘରୁ ସୁନା ମୁକୁଟଟାକୁ ଆଣି ସାନୁ ଚଢ଼େଇକୁ ଫେରାଇ ଦେଲା। ଆଉ ସବୁ ଚଢ଼େଇମାନେ କାଳିଆ କାଉକୁ ସେଇଠି ଛାଡ଼ି ଦେଇ ଚାଲିଗଲେ। ତାପରେ କାଳୁ କାଉ କାନ୍ଦି କାନ୍ଦି କାଳିଆ କାଉକୁ କହିଲା,
କାଳିଆ, ତୁ ମୋତେ କ୍ଷମା କରିଦିଏ ରେ। ତୋର ଆଜି ଏ ଅବସ୍ଥା ପାଇଁ କେବଳ ଆଉ କେବଳ ମୁଁ ହିଁ ଦାୟୀ। ତୋର ଚେହେରା ମୋ ସହ ମିଶୁଥିବାରୁ ତୋତେ ଆଜି ଏଇ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଲା। ମୁଁ ତୋତେ କଥା ଦେଉଛି, ଆଜିଠାରୁ ମୁଁ ଆଉ କେବେ ବି ଚୋରି କରିବି ନାହିଁ। ମୁଁ ଆଜି ଚୋରି କଲାରୁ ତୁ ଏଭଳି ଦଣ୍ଡ ପାଇଲୁ। ତୁ ମୋତେ କ୍ଷମା କରିଦିଏ ରେ କାଳିଆ, ତୁ ମୋତେ କ୍ଷମା କରିଦିଏ। ତୁ ଯଦି ମୋତେ କ୍ଷମା ନ କରିବୁ, ତାହେଲେ ମୁଁ ମୋର ଜୀବନ ହାରିଦେବି। ନାଇଁ ନାଇଁ କାଳୁ ଭାଇ, ସେମିତି କୁହନି। ତୁମ ଛଡ଼ା ମୋର ଆଉ କିଏ ଅଛି କୁହନି? ତୁମେ ତ ମୋତେ ମନା କରିଥିଲ ଘର ବାହାରକୁ ଆସିବାକୁ, ହେଲେ ମୁଁ ତୁମ କଥା ନ ମାନି ଘର ବାହାରକୁ ଚାଲି ଆସିଲି ଆଉ ଅସୁବିଧାରେ ପଡ଼ିଗଲି। ଆଉ ତୁମର କଲାକର୍ମ ପାଇଁ ତୁମେ ଅନୁତାପ କରୁଛ, ସେଥିପାଇଁ ତୁମେ ଚୋରି କରିବନି ବୋଲି ମଧ୍ୟ କହୁଛ। ଆମେ ପରା ଯାଆଁଳା ଭାଇ। ତୁମ ଦେହରେ ଆଘାତ ଲାଗିଲେ ମୋତେ ବା କଷ୍ଟ ହେବ। ଛାଡ଼, ଏତିକି ଯଥେଷ୍ଟ ମୋ ପାଇଁ। ଚାଲ, ଏବେ ଆମେ ଆମର ବସା ଘରକୁ ଯିବା।
ଏହାପରେ କାଳୁ ଆଉ କାଳିଆ ଦୁଇ ଯାଆଁଳା ଭାଇ ସାଙ୍ଗ ହୋଇ ବସା ଘରକୁ ଫେରିଲେ। ଆଉ କାଳୁ କାଉ ତାର ଚୋରି ପ୍ରକୃତିକୁ ଛାଡ଼ିଦେଲା। ଦୁଇ ଜଣ ସାଙ୍ଗ ହୋଇ ଖୁସିରେ ରହିଲେ।